ନେତାଙ୍କୁ ଜବାବ ମାଗିଲେ ଜନତା, ପ୍ରାର୍ଥୀଙ୍କୁ ପୁସିଂ କାର୍ଡ ଦେଲେ ଭୋଟର। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତି ସରଗରମ ହୋଇଥିବା ବେଳେ ରାସ୍ତା କାମ ହୋଇନଥିବାରୁ ନିଆରା ପ୍ରତିବାଦ କରିଛନ୍ତି ଭୋଟର। ପୁରୀ ଜିଲ୍ଲା କାକଟପୁର ପଞ୍ଚାୟତର 3 ଓ 4 ନମ୍ବର ୱାର୍ଡରେ ଭୋଟରମାନେ ରାସ୍ତା କାମ ନାହିଁ ତ ଭୋଟ ନାହିଁ ବୋଲି ସିଧାସଳଖ କହିଛନ୍ତି। ଏ ୱାର୍ଡର ବୋଇତକୁଦ ଗାଁର 200 ମିଟର ରାସ୍ତା ଖରାପ ଥିବାବେଳେ 5 ବର୍ଷ ଧରି ଏହାର ନିର୍ମାଣ କାମ ହୋଇପାରୁନାହିଁ। ଏହାର ପ୍ରତିବାଦ କରି ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଲୋକେ। ଏପରିକି ନିର୍ବାଚନ ପ୍ରଚାର ପାଇଁ ଆସିଥିବା ନେତାଙ୍କୁ ସାଧାରଣ ଜନତା ପୁସିଂ କାର୍ଡ ଦେବା ସହିତ ଗାଁ ଦାଣ୍ଡର ଘର କାନ୍ଥରେ ପୋଷ୍ଟର ସହ ବ୍ୟାନର ଲଗାଇ ପ୍ରତିବାଦ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତି ଏବେ ସରଗରମ ହୋଇଉଠିଛି। ଆମେ ଆସି ପହଞ୍ଚିଛୁ କାକଟପୁର ପଞ୍ଚାୟତରେ। ଏଠାରେ ଭୋଟରମାନଙ୍କର ମୁଡ୍ ନେତାମାନଙ୍କ ପ୍ରତି ଜୋରସୋର ଭାବେ କ୍ରୋଧିତ ହୋଇଛି। ତାର କାରଣଟି ହେଲା, ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। ମା ମାଟି ପାଇଁ ଲଢ଼ୁଛନ୍ତି ଏ ଗାଁବାସୀ। ଦେଖନ୍ତୁ, ଏ ହେଉଛି ସେ ତାର ବାସ୍ତବ ଚିତ୍ର। ମୋ ସା କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ ଘଟଣା?
ଘଟଣା ଆଜ୍ଞା, ଆମେ 3 ନମ୍ବର ୱାର୍ଡ଼ର ବାସିନ୍ଦା। ମୋ ନାଁ କାଶୀନାଥ ମାଣ୍ଡୋଇ। ଆମେ ଆଜ୍ଞା ଏ କେନାଲ ହେବା ଦିନଠୁ ଦୀର୍ଘ ବର୍ଷ ଧରି ଏ ଜାଗାରେ ଘର କରି ଅଛୁ। ଆଉ ଏଇ ରୋଡ଼ରେ ଆମର ଗମନାଗମନ ସବୁବେଳେ। ଏଠି ବର୍ତ୍ତମାନ କିଛି ଲୋକ ଏଇ ନିକଟରେ ରୋଡ଼ ବନ୍ଦ କରୁଛନ୍ତି। ତାଙ୍କ ଜାଗା କି ସରକାରଙ୍କ ଜାଗା ଆମେ କିଛି ଜାଣିପାରୁନୁ। ସରକାର ଆମକୁ ପ୍ରକୃତ ଜାଗା କେଉଁଠି ଆମକୁ ସରକାର ଦେଖାଇ ଦିଅନ୍ତୁ। ଆମେ ଏପଟେ ଗମନାଗମନ କରିବୁ, ରୋଡ଼ କରି ଗମନାଗମନ କରିବୁ। ଇଏ ମା ମାଟି ପାଇଁକି ଆମେ ଲଢ଼େଇ କରିବୁ। ଆମେ ମାନ୍ୟବର ତହସିଲଦାରଙ୍କୁ ଦରଖାସ୍ତ ଦେଇଥିଲୁ, ତହସିଲଦାରଙ୍କ ମାଧ୍ୟମରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦରଖାସ୍ତ ଦେଇଥିଲୁ। ଆଉ ସରକାର ଇଏ କାର୍ଯ୍ୟ ଯଦି ନ କରନ୍ତି ଭୋଟ ପୂର୍ବରୁ, ତାହେଲେ ଆମେ 3 ନମ୍ବର 4 ନମ୍ବର ୱାର୍ଡ଼ବାସୀ ଭୋଟ ବର୍ଜନ କରିବୁ, ପାଳି କରି ତହସିଲ ଅଫିସକି ଘେରାଉ କରିବୁ।
ସରକାର ଆମ ଗାଁ ଆମ ବିକାଶର ନାରା ଦେଇ ବହୁ ଉନ୍ନତିମୂଳକ କାମ କରୁଥିବା ବେଳେ ଏଠି ତହସିଲ ପାଖରେ ଥାଇକିରି, RD office ପାଖରେ ଥାଇକିରି 200 ମିଟର ରାସ୍ତା ଆଜିକି 5 ବର୍ଷ ହେଲାଣି କାମ ହେଉନାହିଁ। ନାହିଁ ନଥିବା ଅସୁବିଧାରେ ଆମେ ପଡ଼ୁଛୁ। ତେଣୁ କେହି ପ୍ରଶାସନର କୌଣସି କର୍ମକର୍ତ୍ତା କିମ୍ବା ରାଜନୈତିକ ନେତା କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଭୋଟ 17 ମସିହାରୁ 22 ମସିହା ପର୍ଯ୍ୟନ୍ତ କେତେ ଭୋଟ ଗଲାଣି। ତେଣୁ ଆମେ ଏ ଭୋଟକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି 24 ତାରିଖ ଭିତରେ ଆମର ଏଠି କିଛି କାର୍ଯ୍ୟାନୁଷ୍ଠାନ ରାସ୍ତା ନ ହୁଏ, ଆମେ ସମ୍ପୂର୍ଣ୍ଣ ରୂପେ ଭୋଟ ବନ୍ଦ କରିବୁ।
3 ବର୍ଷ ହେଲାଣି ଆମେ ମନ୍ତ୍ରୀଙ୍କ ଅବଗତ କରାଇଛୁ, ଚିଠି ବି ଟ୍ୱିଟ୍ ମାଧ୍ୟମରେ ଜଣାଇଛୁ। ମନ୍ତ୍ରୀ ସବୁବେଳେ ପାଇଁ କହନ୍ତି କାମ ହେଇଯିବ, କିନ୍ତୁ କୌଣସି କାମ ନ ହେବାରୁ ଆମେ ଏ ପୁସିଂ କାର୍ଡ଼ କେଉଁ ମନ୍ତ୍ରୀ କେଉଁ ନେତା ଆମେ ଆସିବା ପାଇଁ ଦେଉନୁ, କିନ୍ତୁ ଇଏ ପୁସିଂ କାର୍ଡ଼ ବାଣ୍ଟୁଛୁ ଭୋଟ ବର୍ଜନ ପାଇଁ।
ଫେବୃଆରୀ 24 ତାରିଖ ଦିନ ଯେଉଁ ଭୋଟ ରହିଛି, ତା ପୂର୍ବରୁ ରାସ୍ତା ସମସ୍ୟା ସମାଧାନ ନହେଲେ କାକଟପୁର ପଞ୍ଚାୟତର 3 ନମ୍ବର 4 ନମ୍ବର ୱାର୍ଡ଼ର ପ୍ରାୟ 2000 ଲୋକ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ତେଣୁ ପ୍ରଶାସନ କିଭଳି ଭାବେ ଲୋକମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।